ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆପଣଙ୍କୁ ଏକ ବିବାହ ଭୋଜି ଉତ୍ସବରେ କିପରି ଭଗବାନଙ୍କୁ ନେଇକି ବ୍ୟବସାୟୀକରଣ କରାଯାଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଶ୍ରୀକୃଷ୍ଣଙ୍କ ବେଶଧାରୀ ଜଣେ ମନୁଷ୍ୟ କିପରି ଭଗବାନ କୃଷ୍ଣଙ୍କ ଅବତାରକୁ ନେଇ ବ୍ୟବସାୟୀକରଣ, ବିବାହ ଭୋଜି ଉତ୍ସବରେ ଏହି ମାନବ ଶ୍ରୀକୃଷ୍ଣଙ୍କ ବେଶଧାରୀ ଜଣେ ମନୁଷ୍ୟ ଗୋଟେ ବରଫ ଉପରେ ଠିଆ ହୋଇଛି, ଯାହାକି ଜଣେ ସାଧାରଣ ମନୁଷ୍ୟ ପାଇଁ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ପେଟ ପାଇଁ କିପରି ସେ ନିଜକୁ କଷ୍ଟକୁ ଭୁଲି ଯାଇଛି ଏବଂ ଶ୍ରୀକୃଷ୍ଣଙ୍କ ବେଶ ଧରି ଗୋଟିଏ ବରଫ ଉପରେ ଠିଆ ହେଇଛି, ଯାହା ନିଜ ପାଇଁ ଅସହ୍ୟ ହୋଇଥିଲେ ମଧ୍ୟ ପେଟ ପାଇଁ ନାଟ, ଯାହାକି ସେ ଯେଉଁ ପାରିଶ୍ରମିକ ତାକୁ ମିଳିବ ସେଥିରେ ସେ ତା'ର ଗୁଜୁରାଣ ମେଣ୍ଟିବ। କିନ୍ତୁ ଏଠି କହିବାର କଥା ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଯେଉଁ ବ୍ୟବସାୟୀକରଣ କରାଯାଉଛି, ଯେଉଁ ରୋଜଗାର କରିବାର ଯେଉଁ ପନ୍ଥା ସୃଷ୍ଟି କରାଯାଇଛି, ତାହା ହାସ୍ୟାସ୍ପଦ କଥା ଏବଂ ହିନ୍ଦୁ ଧର୍ମ ଶାସ୍ତ୍ର ବିରୋଧୀ। ତୁମେ ଏଣ୍ଟରଟେନମେଣ୍ଟ କର, ଠିକ୍ ଅଛି, କିନ୍ତୁ ଜଣେ ମନୁଷ୍ୟକୁ କିପରି କଷ୍ଟ ଦେଇକି ରୋଜଗାର କରିବା, ତାକୁ ବରଫ ଉପରେ ଠିଆ କରିବା, ଏତତ୍ ବ୍ୟତୀତ ଭଗବାନ କୃଷ୍ଣଙ୍କୁ ପରିହାସ କରିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ଆନନ୍ଦ ଯୋଗାଉଥିଲେ ମଧ୍ୟ ତାହା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ, ଯାହାକି ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ କିଛି ଲୋକ ମଧ୍ୟ ଏହାକୁ ଉପଭୋଗ କରୁଥିଲେ, ଦେଖୁଥିଲେ। କିନ୍ତୁ ଜଣେ ସାଧାରଣ ଲୋକ ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଥାଏ, ଯାହାକି ଏଠି ଆଉ ଜଣେ ମହିଳା ଗୋଟେ ଛୋଟିଆ ଶିଶୁକୁ ଧରି, ଯାହାକି ସେଇଟା ଗୋଟେ କଣ୍ଢେଇ, କିନ୍ତୁ ସେଠି ମଧ୍ୟ ସେ ବରଫ ଉପରେ ଠିଆ ହେଇଥିଲେ। ସେ ଯାହା ବି ହଉ, ଅନ୍ୟକୁ ଏଣ୍ଟରଟେନମେଣ୍ଟ କରିବା ଗୋଟେ ମାଧ୍ୟମ ହୋଇଥିଲେ ମଧ୍ୟ ଏହା ଜଣେ ସାଧାରଣ ଲୋକ ପ୍ରତି କଷ୍ଟ ଏବଂ ଭଗବାନଙ୍କ ପ୍ରତି ଏହା ଅବିଚାର କହିଲେ ମଧ୍ୟ ହେବ ନାହିଁ। ତେଣୁ ଏହା କେତେ ଦୂର ଠିକ୍, ଏହି କାର୍ଯ୍ୟକ୍ରମର ଯିଏ ସଂଯୋଜନା କରିଥିଲେ, ସଂଯୋଗ କରିଥିଲେ ବା ଯେଉଁ ଯାହାଙ୍କ ଦ୍ୱାରା ପ୍ରାୟୋଜିତ କରାଯାଇଥିଲା, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନଙ୍କୁ ନେଇ କୌଣସି ପ୍ରକାର ବ୍ୟବସାୟୀକରଣ କରାନଯାଉ, ଯାହାକି ଧର୍ମ ପ୍ରତି ଅବମାନନା ହେଉଛି। ଧନ୍ୟବାଦ।